ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି ଦାସକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଭେଜ୍ ଚାଉମିନ ତିଆରି କରିବି, ଯାହାକୁ କି ଆପଣମାନେ ଘରେ ଅତି ସହଜରେ ତିଆରି କରିପାରିବେ। ଆଶା କରୁଛି ଆଜିର ରେସିପି ଭେଜ୍ ଚାଉମିନ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତ ଏବେ ଚାଲନ୍ତୁ ଦେଖିନେବା ଭେଜ୍ ଚାଉମିନ ବନେଇବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର।
ଭେଜ୍ ଚାଉମିନ ବନେଇବା ପାଇଁ ପ୍ରଥମେ ଆମେ ନୁଡୁଲ୍ସ ଗୁଡ଼ିକୁ ସିଝେଇ ନେବା। ନୁଡୁଲ୍ସ ସିଝେଇବା ପାଇଁ ମୁଁ କଡ଼େଇରେ ଏଥିରେ 1 ଲିଟର ପାଣି ଦେଇଛି। ପାଣି ଟିକେ ଗରମ ହେଇଯିବା ପରେ ଏଥିରେ ହାଫ୍ ଚାମଚ ଲୁଣ ଆଡ଼୍ କରିବେ, 1 ଚାମଚ ତେଲ ଆଡ଼୍ କରିବେ ଆଉ ଏହାକୁ ଟିକେ ଭଲସେ ମିକ୍ସ କରିନେବେ। ଏବେ ଏଥିରେ ମୁଁ ନୁଡୁଲ୍ସ ଗୁଡ଼ିକୁ ଆଡ଼୍ କରୁଛି। ନୁଡୁଲ୍ସ ଗୁଡ଼ିକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କୁକ୍ କରିନେଉଛି। ଏଠି ଦେଖନ୍ତୁ, ନୁଡୁଲ୍ସ ଆମର ଭଲସେ ସିଝିଗଲାଣି। ଏବେ ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ୟାକୁ ଚେକ୍ କରିନେବା। ଏବେ ନୁଡୁଲ୍ସ ଭଲସେ ସିଝିଗଲାଣି। ନୁଡୁଲ୍ସ ସିଝିଯିବା ପରେ ସାଙ୍ଗେ ସାଙ୍ଗେ ଛାଣି ନେବା। ନୁଡୁଲ୍ସ ଗୁଡ଼ିକ ନ ଲାଗିଯିବା ପାଇଁ ଏଥିରେ ଆମେ ଥଣ୍ଡା ପାଣି ଦେବା। ଏବେ ଚାଲନ୍ତୁ ଚାଉମିନ ବନେଇବା। ଚାଉମିନ ବନେଇବା ପାଇଁ ଏଠାରେ ମୁଁ ଗୋଟେ କଡ଼େଇକୁ ଗରମ କରିନେଇଛି। କଡ଼େଇ ଗରମ ହେବା ପରେ ଏଥିରେ ମୁଁ 5ରୁ 6 ଚାମଚ ତେଲ ଆଡ଼୍ କରୁଛି। ତେଲ ଗରମ ହେବା ପରେ ଏଥିରେ ମୁଁ କାଟିକି ରଖିଥିବା ଅଦା, ରସୁଣ ଏବଂ କଞ୍ଚା ଲଙ୍କାକୁ ଆଡ଼୍ କରୁଛି। ଆଉ ଆକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ଏଠି ଦେଖନ୍ତୁ, ଅଦା ରସୁଣ ଲାଇଟ୍ ବ୍ରାଉନ୍ କଲର୍ ହୋଇ ଆସିଲାଣି। ଏବେ ଏଥିରେ ମୁଁ କାଟିକି ରଖିଥିବା ପିଆଜ, ଗାଜରକୁ ଆଡ଼୍ କରୁଛି ଆଉ ସବୁକୁ ଭଲସେ ମିକ୍ସ କରିନେଉଛି। ସବୁକୁ ହାଇ ଫ୍ଲେମ୍ରେ କୁକ୍ କରିନେବେ। ଚାଇନିଜ୍ କୁକିଂ ହାଇ ଫ୍ଲେମ୍ରେ କରାଯାଇଥାଏ। ଆଉ ୟାକୁ ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେଉଛି। ଏବେ ଏଥିରେ ମୁଁ କ୍ୟାପ୍ସିକମ୍ ଆଡ଼୍ କରୁଛି। ଆପଣମାନେ ଚାହିଁଲେ କଲର୍ କ୍ୟାପ୍ସିକମ୍ ୟୁଜ୍ କରିପାରିବେ। ଆଉ ତା ସହିତ ଏଥିରେ ମୁଁ କାଟିକି ରଖିଥିବା ବନ୍ଧାକୋବିକୁ ଆଡ଼୍ କରୁଛି। ଆଉ 15 ସେକେଣ୍ଡ ହାଇ ଫ୍ଲେମ୍ରେ ମୁଁ ଆକୁ କୁକ୍ କରିନେଉଛି। ପରିବା ଗୁଡ଼ିକ ସିଝିବା ପାଇଁ ଏଥିରେ ମୁଁ ଅଳ୍ପ ଟିକେ ଲୁଣ ଦେଉଛି ଆଉ ସବୁକୁ ଭଲସେ ମିକ୍ସ କରିନେଉଛି। ଏବେ ଏଥିରେ ମୁଁ 1 ଚାମଚ ଭିନେଗାର ଆଡ଼୍ କରୁଛି, 2 ଚାମଚ ସୋୟା ସସ୍ ଆଡ଼୍ କରୁଛି, 1 ଚାମଚ ଗ୍ରୀନ୍ ଚିଲି ଆଡ଼୍ କରୁଛି ଆଉ 3 ଚାମଚ ଟମାଟୋ ସସ୍ ଆଡ଼୍ କରୁଛି। ଏବେ ସବୁକୁ ଭଲସେ ମିକ୍ସ କରିନେଉଛି। ଏବେ ଏଥିରେ ମୁଁ ବଏଲ୍ କରି ରଖିଥିବା ନୁଡଲ୍ସକୁ ଆଡ଼୍ କରୁଛି।
ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ହାଫ୍ ଚାମଚ ଗୋଲମରିଚ ପାଉଡର ଆଡ଼୍ କରୁଛି। ଏବେ ସବୁକୁ ଭଲସେ ମିକ୍ସ କରିନେଉଛି। ଚାଉମିନକୁ ଏଇଭଳି ଦୁଇଟି ଚାମଚ ସାହାଯ୍ୟରେ ମିକ୍ସ କରିନେବେ। ଆଉ ଏଥିରେ ମୁଁ ଗୋଟେ ଚାମଚ ଚାଉମିନ ମସଲା ଆଡ଼୍ କରୁଛି। ଆଉ ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିନେବେ। ଏବେ ଆମର ଭେଜ୍ ଚାଉମିନ ରେଡି ହେଇଗଲା। ଏବେ ମୁଁ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେଉଛି।